ଦୁଦୁରା ପିଠା ଭାରି ଟେଷ୍ଟି ଲାଗେ, ବରା ଭଳି ଲାଗେ ଟିକେ ଟେଷ୍ଟ ଆଉ ମିଠା ବି ଟିକେ ଲାଗେ, ଭଲ ଲାଗେ। ସେ ଦୁଦୁରା ପିଠା କରିବା ପାଇଁ ମୁଁ ଓଭରନାଇଟ୍ ଅରୁଆ ଚାଉଳ ହାଫ୍ କପ୍, ବିରି ହାଫ୍ କପ୍କୁ ଭିଜେଇ ଦେଇଥିଲି। ସକାଳୁ ସକାଳୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି, 3-4ଟା କଞ୍ଚା ଲଙ୍କା ସେଥିରେ ଦେଇଦେଲି ଆଉ ଅରୁଆ ଚାଉଳ ଆଉ ବିରିକୁ ଛାଣିକି ସେଥିରେ ନେଇଗଲି ଆଉ ଟିକେ ଲୁଣ ଆଡ଼୍ କରିଦେଲି ଆଉ ଆଡ଼୍ କରିଦେଲି ଟିକେ ପାଣି। ତାପରେ ଦେଇଦେଲି ଗୁଡ଼। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ର ଘୋଡ଼ଣୀ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମର ଗୋଟେ ଭଲ ବ୍ୟାଟର୍ ରେଡ଼ି ହେଇଗଲା। ଆମେ ଏଇ ବ୍ୟାଟର୍କୁ କାଢ଼ିକି ଫର୍ମେଣ୍ଟେସନ୍ ପାଇଁ 7-8 ଘଣ୍ଟା ବାହାରେ ରଖିଦେବା। 7-8 ଘଣ୍ଟା ପରେ ଆମ ବ୍ୟାଟର୍ ଫୁଲି ଯାଇଛି। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ଗରମ ତେଲ ଭିତରେ କରଚୁଲି ବା ଡଙ୍କି ସାହାଯ୍ୟରେ ଗୋଟେ ଗୋଟେ କରଚୁଲି ବ୍ୟାଟର୍ ନେଇକି ତା ଭିତରେ ପକାଇବା। ଗରମ ତେଲରେ ଆପେ ଆପେ ବ୍ୟାଟର୍ ଫୁଲିଯିବ। ତାପରେ ଟିକେ ଏପଟ ସେପଟ କରିଗଲା ପରେ 2-3 ଥର ପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଦୁଦୁରା ପିଠା।